ଏବେ ତ ଇଲେକ୍ସନ୍ ସିଜିନ୍ ଚାଲିଛି। ଏବେ ଦେଖିବା ମୁଖୀଗୁଡ଼ା ଅଫିସର୍ସ ଲେଡ଼ିଜ୍ କ୍ଲବରେ କେମିତି ଇଲେକ୍ସନ୍ ଆମର କରାହେଉଛି। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ କେମିତି କ'ଣ ହେଉଛି।
ସେକ୍ରେଟାରୀ ସାଇଗୀତା।
ହଁ, ଏବେ ଯାଇ
ନାଇଁ, ପରେ ବି।
ନାଇଁ, ପରେ ନାଇଁ madam. I am declared as HR head. ମୁଁ ଡବଲ ପୋଜିସନ ନେଇପାରିବିନି, ମୁଁ ଦି ଆଡୁ କାମ କରିପାରିବିନି। It's clear. ନାଇଁ, ସବୁବେଳେ ତଳ ଆଡୁ ଷ୍ଟାର୍ଟ ହୁଏ। ତ ଫାର୍ଷ୍ଟ କ୍ୟାସିୟର ପୋଷ୍ଟ କଲି। କ୍ୟାସିୟର ପୋଷ୍ଟ ଆମ ଭାଗ୍ୟଶ୍ରୀ ପାଇଁ ଜୋରଦାର ତାଳି ଦରକାର। Next culture secretary. Culture secretary post ପାଇଁ ନିଜେ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯଦି ମୋତେ ଆଗେ କୁହନ୍ତୁ। ନିଜ ଆଡୁ କିଏ ଇଣ୍ଟରେଷ୍ଟ, ନହେଲେ ମୁଁ ନିଜେ ତ ପୋଷ୍ଟ ଦେଇଦେବି।
ଆପଣ
ସିଏ ଆମ ଟେନ୍ୟୁରରେ ଥିଲା, ତାକୁ ମୁଁ ରଖିବିନି ଆଗେ।
ତମେ
ନା, ନିଜ ଆଡୁ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
ମିତାଲି ହବ।
ମ୍ୟାଡାମ, ଆମେ ଡିକ୍ଲେୟାର କରୁଛୁ ଗୀତାଞ୍ଜଳିକୁ କଲଚର ସେକ୍ରେଟାରୀ। କାହିଁକି ତାଳି ମାରନ୍ତୁ ସମସ୍ତେ। ଆରେଞ୍ଜ କରିପାରିବି ନା, ମନା କରିବା ଅପସନ୍ ନାହିଁ। This tenure is for one year. ମୁଁ ୱାନ୍ ଇୟରରେ ଆଉ ଚେଞ୍ଜ କରିଦେବି। ମୁଁ ଏଇଠି ଅଛି, ମୁଁ କୋଉଠି ଯାଉନି। ମୁଁ ବାବୁଡ଼ା ସେ କହିକି ଆସିଛି, ମୁଁ ଯିବି। କ୍ଲିୟର କଥା କହିଦେଉଛି, ସେଥିପାଇଁ କହିଦେଉଛି। ଆଜି ହେଲା, ନେକ୍ସଟ ଅକ୍ଟୋବରକୁ ଏଗେନ୍ ଇଲେକ୍ସନ। ଇଲେକ୍ସନ କଥା ହବ ହିଁ ନାହିଁ। ଏବେ ହେଲା ସମସ୍ତେ ଅଟୋମେଟିକଲି ଜାଣନ୍ତୁ କି ନେକ୍ସଟ ଅକ୍ଟୋବରକୁ ମୁଁ ଆଉଥରେ ଇଲେକ୍ସନ କରିବାକୁ। ୱାନ୍ ଇୟର, ୱାନ୍ ଇୟର ମାନେ ସମସ୍ତେ ନିଅନ୍ତୁ ଚାନ୍ସ, ମୁଁ ଚାହୁଁଛି ସେଇଟା। ହଁ। ନେକ୍ସଟ ହେଉଛି ସେକ୍ରେଟାରୀ।
ସାଇଗୀତା।
ପ୍ଲିଜ, ମୁଁ ରହିସାରିଲି ମାନେ 3.5 ବର୍ଷ। ଆଉ ଏବେ ଶୁଣନ୍ତୁ ମ୍ୟାଡ଼ାମ, ନୂଆରେ ଏବେ ଦାୟିତ୍ୱ ନେଉଛି ଆଉ ନୂଆରେ ଦାୟିତ୍ୱ ନେଇକି ମୁଁ ଆଉ ଥରେ ସେକ୍ରେଟାରୀ ଚଳିବା ଦରକାର ଅଛି ମ୍ୟାଡ଼ାମ। ଆଉ ମୁଁ ଏବେ ଇଚ୍ ଟାଇମ୍କୁ ମୁଁ ବାହାରକୁ ଯାଉଥିବି, ମୁଁ ପ୍ରାକ୍ଟିକାଲ ଏବେ ମ୍ୟାଡ଼ାମକୁ କହୁଥିଲି ବି।
ପ୍ରେସିଡେଣ୍ଟ ଆପଣ?
ହଁ?
ମୁଁ ପଳେଇବି।
ମ୍ୟାଡ଼ାମ। ମୁଁ ବି ପଳେଇବି।
ମୁଁ ଆର ମାସରେ ହିଁ ପଳେଇବି।
ଜେନେରାଲ ସେକ୍ରେଟାରୀ ମ୍ୟାଡ଼ାମ, ଆପଣ ମୋତେ କହିଥିଲେ ଯୋଉଦିନ ମୁଁ ପୋଜିସନ ନେଲି, ମୋତେ ଯେବେ ଜବରଦସ୍ତି ରଖାଇଥିଲା, ଆପଣ କ୍ଲିୟର ମୋତେ କହିଥିଲେ, ସାଇ, ନେକ୍ସଟ ଟାଇମ୍ ଯେବେ ହବ ମୁଁ ନିଜେ ଠିଆ ହେବି, ତୁ ଚିନ୍ତା କରନା। ତ ସମସ୍ତେ ତାଳି ମାରନ୍ତୁ। ଆମର ମାଝୀ ମ୍ୟାଡ଼ାମ ହେଲେ ଆମର ନୂଆ ଜେନେରାଲ ସେକ୍ରେଟାରୀ। ଆଉ ଏବେ ରହିଲା ପ୍ରେସିଡେଣ୍ଟ। କିଛି କହିବେନି, ବର୍ଷକର କଥା, ରୀନା ମ୍ୟାଡ଼ାମଙ୍କ ପ୍ରେସିଡେଣ୍ଟ ରହିବେ। ଜୋରଦାର ତାଳି ମାରନ୍ତୁ। ମୁଁ ଅଲରେଡି କ୍ଲିୟର କରିକି ଆସିଥିଲି ଡାଇରେକ୍ଟ।
ଭାଇସ୍ ପ୍ରେସିଡେଣ୍ଟ ଲିପା ମ୍ୟାଡ଼ାମ।
ମ୍ୟାଡ଼ାମକୁ ମୁଁ ରଖିବି ମାନେ କୋଅର୍ଡିନେସନ ମେମ୍ବର, ଯେ ସବୁ କିଛି ସିନିୟର ହିସାବରେ ସବୁରେ କୋଅର୍ଡିନେଟ କରିପାରିବେ ଆଉ ମ୍ୟାଡ଼ାମକୁ ସମସ୍ତେ ମାନିବେ। କ୍ଲିୟର କଥା। ମାନେ ଇଚ୍ ଜିନିଷରେ ମ୍ୟାଡ଼ାମ ଇଣ୍ଟରଫିୟର କରିପାରିବେ, ମ୍ୟାଡ଼ାମ ସବୁରେ କୋଅର୍ଡିନେଟ କରିବେ ଆଉ ସମସ୍ତେ ତାଙ୍କ କଥା ଆଜ୍ ସିନିୟର ମାନିବାକୁ ବାଧ୍ୟ। କ୍ଲିୟର?
ଭାଇସ୍ ପ୍ରେସିଡେଣ୍ଟ କରିଦିଅନ୍ତୁ ମ୍ୟାଡ଼ାମ, ଗୋଟେ ପୋଷ୍ଟ।
ହଁ, ଏ ତ ପୋଷ୍ଟ କରିଦବ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ ଭାଇସ୍ ପ୍ରେସିଡେଣ୍ଟ ଦେଇଦେବେ। ତାଳି ମାରିଦିଅନ୍ତୁ ଲିପା ମ୍ୟାଡ଼ାମ।
ଭାଇସ୍ ପ୍ରେସିଡେଣ୍ଟ ରଖନି, ଦେଇଦେଲା ପରେ ତାଙ୍କେ ବି ହେବେ ନା ପ୍ରେସିଡେଣ୍ଟ।
ବାଇ ଡିଫଲ୍ଟ ତାଙ୍କ ଗଦିରେ ସେ ବସିବେ ନା।
ଇଏ କୁଆଡ଼େ ଯିବେ? ଇଏ ଚୁପ୍ ହେଇକି ବସ।
ସେ ରହିବେନି, ଆଗରୁ କହିଛନ୍ତି।
କୋଉଠି ରହିବିନି ଆର
ଆପଣ ଅକ୍ଟୋବର ପରେ ଯିବେ, ମୁଁ ଏତିକି ଜାଣିଛି।
ଏବେ ଘର କାମ ଆରମ୍ଭ।
ହଁ, ଏବେ ଯାଆନ୍ତୁ ଘର କାମ, ମୁଁ ଜାଣିନି, ଆପଣ ଘର ଦେଖିକି ମ୍ୟାଡ଼ାମ ଡାଇରେକ୍ସନ ଦେଇଦେଇକି ଯାଇଥିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ ଆବସେଣ୍ଟ ତ ଲିପା ମ୍ୟାଡ଼ାମ।
ପ୍ରେସିଡେଣ୍ଟ କାମ କରିବ, ଡାଇରେକ୍ସନ ଦେବା କଥା। ଆଉ ତାପରେ ଏବେ ତ ଭାଇସ୍ ପ୍ରେସିଡେଣ୍ଟ ନୂଆ ରଖିଲୁ, ମାନେ ନେକ୍ସଟ ପୋଷ୍ଟ ଆମେ ରଖୁନଥିଲୁ। ଆପଣ ଯାହା କହିଥିବେ କି ଯାହା କରିଥିବେ, ମିଶିକି ଆପଣ ଡିସାଇଡ୍ କରିବେ, ରେଡି କରିଦେବେ, କାମ ସରିଲା। ତ ନୂଆ ଅଫିସ ବେରର ପାଇଁ ଜୋରଦାର ଗୋଟେ ତାଳି ହଉ। ତାପରେ ଗୋଟେ ଗ୍ରୁପ ଫଟୋ। ମୁଁ ଗ୍ରୁପ ଫଟୋ ମିସ୍ କରିଦେଇଛି।
ବବି କୋଉଠି?
ମ୍ୟାଡ଼ାମ, ଆପଣ ନେକ୍ସଟ ରଖିଦେବି, କଣ ହେଇଗଲା? ଏବେ ତ ଇଚ୍ ବର୍ଷକୁ ଜଣେ ଜଣକୁ ଚେଞ୍ଜ କରିବି।
ଗୋଟେ ନୂଆ ପୋଷ୍ଟ କ୍ରିଏଟ୍ ହବ।
ବବି କାହିଁ ହବନି?
ରହୁନି ଗୋଟେ ଜାଗାରେ।
କୁଆଡ଼େ? ତମଠୁ ଆମେ ବେଶୀ ଗାଁ ଯାଉଛୁ।
ଆରେ, ମୁଁ କେତେ
ମ୍ୟାଡ଼ାମ ତାଙ୍କର ଶୁଣନ୍ତୁ, ମ୍ୟାଡ଼ାମ ସିନିୟର ଅଛନ୍ତି, ଆପଣ କରନ୍ତୁ। ମ୍ୟାଡ଼ାମକୁ ଯେବେ ଡାକିବେ, ମୁଁ ଜାଣିଛି ମ୍ୟାଡ଼ାମ ଆମ ପାଇଁ ନିହାତି ସହଯୋଗ। କଣ ବୋଲେ ଦେଖିଲେ, ମ୍ୟାଡ଼ାମ ଅଲ୍ ଟାଇମ୍ ରେଡି ଅଛନ୍ତି, ବିଲକୁଲ ଅସୁବିଧା ନାହିଁ। ନାଇଁ, ଏକ୍ଜାକ୍ଟଲି, ସେଇଟା ଦେଲେ ଉଲ୍ଟା ବେଶୀ ଭଲ ଲାଗିବ। ମୁଁ ତାକୁ କହିଲି, ମ୍ୟାଡ଼ାମ ଆପଣ ଡାକିଲେ ସେ ନିହାତି ଆସିବେ।
ଆଉ ଗୋଟେ କଥା ଅଛି, ମାତ୍ର ଭୋଜି ଭାତ ବି ଚ୍ୟାଲେଞ୍ଜ କରିପାରିବେନି।
କାହିଁକି?
ଭୋଜି ଭାତ କିଛି ନାହିଁ ବାବା, ଆମ ହାତରେ କିଛି ଗାଡ଼ି ନାହିଁ, କିଛି ନାହିଁ। ମୁଁ ସେ ଜୟପାଟଣା ଇଆଡ଼େ ସିଆଡ଼େ ମୁଁ ଯାଇପାରିବିନି। ଭାଇ, ଏମିତି ଲୋକଙ୍କୁ ମୁଁ ଧରି କିଛି କରିପାରିବିନି।
ଏମିତି ଲୋକ।
ନା, ମୁଁ କହିଦଉଛି ପୁରା କ୍ଲିୟର। ନା, ସାର୍, ମୁଁ ଗାଡ଼ି କିଛି ନାହିଁ, ମନେକର ଜୟପାଟଣା।
ମୁଁ ସେ କପରେସନ ପାଇ ନାହିଁ, କ୍ଲିୟରଲି କହିଦଉଛି। ଯୋଉଥିକି ମୁଁ ଗୋଟେ ଅଫିସ ବେରର, ମୁଁ ସେ କାମଟା ଚଳେଇ ଦଉଥିଲି, ମାତ୍ର ପ୍ରାକ୍ଟିକାଲି ମୁଁ ଆଉଟ୍ ହେଇଗଲେ ହଉନି। ମୁଁ ବି କ୍ଲିୟରଲି ବୁଝିପାରୁଛି।
ମାର୍କେଟିଂ କିନ୍ତୁ ଆଙ୍କ ହାତରେ ହବନି। ମୁଁ
ଏଇଠି ତ ଆଣିବା।
ନାଇଁ, କରିବେ ସାର୍।
କୁଆଡ଼େ ଯାଉଛି?
ତାହେଲେ ମିଶିକି କରିବା ମ୍ୟାଡ଼ାମ, କାହିଁକି ବେକାରଟା ଆପଣ?
ନା, ସାରଙ୍କ ପରେ ପେସେନ୍ସ ତାଙ୍କେ ନେଇପାରିବେନି।
ଆଉ ଗୋଟେ ପୋଷ୍ଟ କରିଦିଅନ୍ତୁ ଜୁନିୟର ମାନଙ୍କୁ, ମାନେ ମ୍ୟାଡାମ।
ମ୍ୟାଡ଼ାମ ତାଙ୍କର କରିବେ, ମତେ ଡାଇରେକ୍ଟ ପୋଷ୍ଟ ନେବାକୁ ଚାହୁଁଛି, ସେଇଟା ହେଉଛି କଥା।
ହଁ, ମ୍ୟାଡାମ ବି ତ।
ନହେଲେ ମୁଁ ଜାଣିଛି ମ୍ୟାଡ଼ାମ କୋଅର୍ଡିନେଟ୍ କରିବେ, ସବୁ କରିବେ।
କିଏ ଡ୍ରାମା ସେକ୍ରେଟାରୀ?
ମ୍ୟାଡାମ ଯୋଉ ଡ୍ରାମାଟିକ ସେକ୍ରେଟାରୀ।
ମୋ ହିସାବରେ ମ୍ୟାଡ଼ାମ ଯୋଉଠି ଯାହା ଫଙ୍କସନ୍ ହୁଏ, ମ୍ୟାଡ଼ାମ ସବୁବେଳେ ସହଯୋଗ କରିବେ।
ସହଯୋଗ କରିବି ସବୁଥିରେ, ସବୁଥିରେ ସହଯୋଗ କରିବି।
ଘରେ ରହିକି ସବୁ।
ସେ ତ ସେୟା ହୁଏ ଆଉ।
ସ୍ମାଇଲ୍।
ସମସ୍ତେ ପାର୍ଟି ଦବ ହେଲା।
ହଁ।
ଏବେ ଗୋଟେ ଟୋଟାଲ
ଦିଆ ସରିଲା।
ଗୋଟେ କ୍ଲାପ୍ ହେଇଯାଉ।
ଆମେ କେତେ ମିସ୍ କରିଦେଇଛୁ।
ନୂଆ ଅଫିସ ବେରର ପାଇଁ ଗୋଟେ କ୍ଲାପ୍ ହେଇଯାଉ।
ସବୁ ମିସ୍ କରିଦେଇଛୁ।
କ୍ଲାପିଂ।
ସେଇଟା ମୁଁ କହୁଛି ଯେ ଚାଲ
ଆମର ଇଲେକ୍ସନ୍ ସରିଯାଇଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। Bye, thank you.